ମା କାଳିଜାଇଙ୍କ ଦର୍ଶନ ଓ ଭୋଜି ସାରି ଡଙ୍ଗାରେ ଫେରୁଥିଲା ବେଳେ ଚିଲିକା ମଝିରେ ବୁଡ଼ିଲା ଡଙ୍ଗା। ଡଙ୍ଗା ବୁଡ଼ିଯିବା ଫଳରେ 25 ଜଣ ଯାତ୍ରୀ ପାଣିରେ ବୁଡ଼ି ଯାଇଥିଲେ। ସନ୍ଧ୍ୟା ପାଖାପାଖି 5ଟା ସମୟର ଘଟଣା। ମତ୍ସ୍ୟଜୀବୀମାନେ ଡଙ୍ଗାରେ ବୁଡ଼ି ଯାଉଥିବା ଯାତ୍ରୀମାନଙ୍କୁ ପାଣିରୁ ଉଦ୍ଧାର କରିଛନ୍ତି। 25 ଜଣଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ଗୁରୁତର। ଗୁରୁତରଙ୍କୁ ବାଲୁଙ୍ଗା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ବେଳେ 3 ଜଣଙ୍କୁ ଜରୁରୀକାଳୀନ ଭିତ୍ତିରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ମା କାଳିଜାଇଙ୍କ ଦର୍ଶନ ସାରି ଯାତ୍ରୀମାନେ ଫେରୁଥିଲେ। ଡଙ୍ଗାଟି ମଝି ପାଣିରେ ହଠାତ୍ ବୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଲୋକମାନଙ୍କ କରୁଣ ଚିତ୍କାରରେ କମ୍ପି ଉଠିଥିଲା ଚିଲିକା। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଉପସ୍ଥିତ ବୁଦ୍ଧି ପାଇଁ 25 ଜଣଙ୍କ ଜୀବନ ବଞ୍ଚିଯାଇଛି। 5 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଗୁରୁତର ମାନେ ହେଲେ ଆଙ୍କୁଲା ଗ୍ରାମର, କାନ୍ଥମାଳ ଆଙ୍କୁଲା ଗ୍ରାମର 65 ବର୍ଷୀୟ ଅଗାଡ଼ି ଦଳାଇ, କବିରାଜ ଦଳାଇ, ତୋଟାପଡ଼ା ଗ୍ରାମର ସୁନିତା ବିଷୋଇ, ସ୍ୱାମୀ ବାଟୁଆ ବିଷୋଇ, ଚନ୍ଦ୍ରପୁଟ ଗ୍ରାମର ରୀନା ଝାଲି, ସ୍ୱାମୀ ଅଶୋକ ଝାଲି, ବେରିଆସାହି ଗ୍ରାମର ସଜ୍ୟଭାମା ବିଶ୍ୱାଳ, ସ୍ୱାମୀ ଅର୍ଜୁନ ବିଶ୍ୱାଳ ଓ ମଞ୍ଜୁଲତା। ଏମାନେ ଚିଲିକାରେ ଭୋଜି ପାଇଁ ଯାଇଥିଲେ। ଫେରୁଥିବା ସମୟରେ ଡଙ୍ଗାଟି ପାଣିରେ ବୁଡ଼ି ଯାଇଥିବାରୁ ଡଙ୍ଗାରେ ଥିବା 25 ଜଣ ଯାକ ପାଣିରେ ବୁଡ଼ି ଯାଇଥିଲେ। ଏ ହେଉଛି ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ। ମତ୍ସ୍ୟଜୀବୀମାନଙ୍କ ଉପସ୍ଥିତ ବୁଦ୍ଧି ପାଇଁ ବଡ଼ ବିପତ୍ତିରୁ ବଞ୍ଚିଗଲେ 25 ଜଣ ଯାତ୍ରୀ। ଚିଲିକାରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା। ସମୟ ସନ୍ଧ୍ୟା 5ଟା। ବଡ଼ ବିପତ୍ତିରୁ ବଞ୍ଚିଗଲେ 25 ଜଣ ଯାତ୍ରୀ। ମତ୍ସ୍ୟଜୀବୀମାନଙ୍କ ଉପସ୍ଥିତ ବୁଦ୍ଧି ପାଇଁ 25 ଜଣ ଯାତ୍ରୀ ପାଣିରେ ବୁଡ଼ି ଯାଉଥିବା ବେଳେ ବଡ଼ ବିପତ୍ତିରୁ ବର୍ତ୍ତି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।